ସୂଚନା ମିଡିଆ, ଖବରର ମାଧ୍ୟମ।
ମଦ ଲଟ୍ରିକୁ ନେଇ ବୋମା ମାଡ଼। ଏଭଳି ଭୟଙ୍କର ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଜୟପୁର ରୋଡ ଜିଲ୍ଲାପାଳଙ୍କ ରେସିଡେନ୍ସ ପାଖରେ ଓ ପାକନପୁର ପାଖରେ। ସୂଚନା ଅନୁଯାୟୀ, ବାଲିସାହି ପାଇଁ ମଦ ଲଟେରୀରେ ଜିତିଥିବା ବାଲିକୁଦା ବଳରାମପୁର ଦେନ୍ତୁଆ ଗ୍ରାମର ବିଶ୍ୱଜିତ ପୋଥାଳଙ୍କୁ ଆଗ ଧମକ ଓ ଗାଳି, ତାପରେ ଅଫିସ ଓ ଫ୍ୟାକ୍ଟ୍ରି ଉପରେ ବୋମା ମାଡ଼। ଏହା ପୁଣି କେହି ନୁହେଁ, ଖୋଦ୍ ବୁଦ୍ଧିଆ ଭୋଳଙ୍କ ପୁଅ କାଳିଆ ଭୋଳ, ଯିଏକି କିଛି ଦିନ ହେବ ଜେଲ୍ ଫେରନ୍ତା। ଏଠି ପୋଲିସ ପ୍ରଶାସନ କରୁଛି କଣ? ଯେତେବେଳେ ଜେଲରୁ ଫେରି ପୁଣି କାଣ୍ଡ ଆରମ୍ଭ କରିଦେଲାଣି। ଏ ପୁଣି ଜଗତସିଂହପୁରବାସୀ ଏବେ ଚିନ୍ତାରେ। ଏଭଳି ଆସାମୀକୁ ପୋଲିସ ପ୍ରଶାସନ କି ଦଣ୍ଡ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆଜି ଯେଉଁ ପାଣିସାହିର ବୁଧିଆ ଭୋଳର ପୁଅ ଆପଣଙ୍କୁ ଆସି ଦିନରେ ଧମକ ଦେଇଛନ୍ତି, ଆଉ ସନ୍ଧ୍ୟାବେଳେ ଆସିକିରି ଆପଣଙ୍କ ଅଫିସରେ ଧମକ ଦେଇଛନ୍ତି, ଆଉ ସନ୍ଧ୍ୟାବେଳେ ବମିଂ କରୁଛନ୍ତି, ଯିଏକି ଯେଉଁଠି ସଂଗ୍ରାମ କିଶୋର ମହାପାତ୍ର କଲେକ୍ଟର ରହୁଛନ୍ତି, ତାଙ୍କର ରେସିଡେନ୍ସ ପାଖରେ ଆଜି ବମିଂ ହେଉଛି, ତାହେଲେ ଆପଣଙ୍କ ଜୀବନ କେତେ ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
କ'ଣ ସୁରକ୍ଷିତ ଆଉ? ଏମିତି ତ ଦିନ ଦ୍ୱିପହରେ ଏଠି ବମିଂ, ଆମ କାକନପୁର ମାର୍କେଟରେ ବମିଂ, ସବୁଠି ବମିଂ କରି ଅଫିସରେ ବସି ଧମକଉଛନ୍ତି, ଫୋନରେ ଧମକଉଛନ୍ତି। ଆମେ ଦେଇଛୁ, ଯାହା ଥାନାବାଲା ନ୍ୟାୟ ଦେବେ। ଆମେ ଲେଖିକିରି ଏବେ ଦେଉଛୁ ଯାଇକିରି। ଥାନାବାଲା ଆସିକି ତାକୁ CCTV footage ନେଇ ଯାଇଛନ୍ତି, ସବୁ ପ୍ରକାର କରୁଛନ୍ତି। ଆଶା ଅଛି ନ୍ୟାୟ ମିଳିବ।
ଆଗରୁ ଆପଣଙ୍କର କ'ଣ ତାଙ୍କ ସହିତ
ନାଇଁ, କିଛି ନାହିଁ। ଏଇ ଯେଉଁ ଟେଣ୍ଡର, ମୋ ମିସେସ୍ ନାଁରେ ମଦ ଟେଣ୍ଡର ଆସିଥିଲା, ମଦ ଟେଣ୍ଡର ମୁଁ ପାଇଛି, ମୋ ମିସେସ୍ ନାଁରେ ଉଠିଛି। ମଦ ଟେଣ୍ଡରଟା ମୋତେ ଦେଇଲେ ମୁଁ ଚଲେଇବି ବୋଲି ଏଇଠି ଦେଇକିରି ଯେ ମୋତେ କହିଛି, ମୋ ଶଳାକୁ ଫୋନ୍ କରି କହିଛି, ଅଫିସକି ଆଇଛି, ପ୍ଲସ୍ ମୋ ଓକଲପେଟରେ ଭଣଜା ଅଛି, ତାକୁ ଫୋନ୍ କରି କହିଛି ବମିଂ କରି ଉଠେଇ ନେବୁ।
ଯା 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 ଯା।
ସାଙ୍ଗରେ ଆଗରୁ କେବେ ଶତ୍ରୁତା ନଥିଲା?
ଶତ୍ରୁତା କ'ଣ?
ଯାଉନ ଭିତରକୁ।
କହିଲା ଶତ୍ରୁତା।
ଯାଉନ, ତମେ ଯାଉନ, ଠିଆ ହୁଅ।
ତ ଏଭଳି ଆତଙ୍କବାଦ କହିଲେ ବି ଚଳିବ। ଯେଉଁ ବୁଧିଆ ଭୋଳ ତାର ପୁଅ ଯିଏ ଅଛନ୍ତି କାଳନ୍ଦୀ ଭୋଳ, ଇଏ ତ ହଠାତ୍ କହୁଛି ଆଉ କରୁଛି। ତାମାନେ ଏଭଳି ମେଣ୍ଟାଲ ଆଉ ଇଏ ହେଉଛି ଏକ ଆତଙ୍କବାଦୀର ରୂପ। ତାକୁ ଯଦି ଜଗତସିଂପୁର ଜିଲ୍ଲାରେ ସଜା ନ ଦିଆଯାଏ, ତେବେ ଜଗତସିଂପୁରବାସୀ ସୁରକ୍ଷିତ ନୁହନ୍ତି। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।